ଆଜ୍ଞା, ଗତ 3 ବର୍ଷ ହେଲାନ ଆମର୍ ସ୍କୁଲ ତାମାନେ ଅଟୋମେଟିକ୍ ମାନେ ଅଚାନକ ବନ୍ଦ ହେଇଯାଇଛି, ଯେନ୍ଥିର୍ଲାଗି କି ଆମେ ଆଜି ଡୁମେରପାଲି ଗାଁ ସମସ୍ତେ ଯେତ୍କି ବି ଭୋଟର୍ ଅଛନ୍, ଯେତ୍କି ବି ସମସ୍ତେ ଗାଁ ବୃନ୍ଦ ମାନେ ଆମେ ତାମାନେ ଭୋଟ୍କେ ବର୍ଜନ କର୍ବାର୍ ଲାଗି ଚାହୁଁଛୁଁ। ସେଥିର୍ଲାଗି ଆଜ୍ଞା ଯେତେ ପର୍ଯ୍ୟନ୍ତ ତାମାନେ ସ୍କୁଲ ନାଇଁ ଆଜ୍ଞା, ଭୋଟ୍ ନାଇଁ, ଭୋଟ୍ ବର୍ଜନ କର୍ମୁ ହିଁ କର୍ମୁ। ଆଜ୍ଞା, ମୋର୍ ନାଁ ଆର୍ତ ବେଣ୍ଡକାର, ମୋର୍ ଗାଁ ହେଉଛି ଡୁମେରପାଲି, ମୋର୍ ପୋଷ୍ଟ ହଉଛି କୁରୁଲ ପଞ୍ଚାୟତର ଆମର ଡୁମେରପାଲି ସ୍କୁଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଆଜ୍ଞା।
କାହିଁ ଥିଲେ କି ଆଜି ସ୍କୁଲ ସାମ୍ନାରେ ବସିଛନ୍, ଗାଡ଼ି ଅଟକେଇ ଦେଇଛନ୍, ଇଲେକ୍ସନ ଗାଡ଼ି, କାଣା କହିବେ?
ଆଜ୍ଞା, ଗତ 3 ବର୍ଷ ହେଲାନ ଆମର୍ ସ୍କୁଲ ତାମାନେ ଅଟୋମେଟିକ୍ ମାନେ ଅଚାନକ ବନ୍ଦ ହେଇଯାଇଛି, ଯେନ୍ଥିର୍ଲାଗି କି ଆମେ ଆଜି ଡୁମେରପାଲି ଗାଁ ସମସ୍ତେ ଯେତ୍କି ବି ଭୋଟର୍ ଅଛନ୍, ଯେତ୍କି ବି ସମସ୍ତେ ଗାଁ ବୃନ୍ଦ ମାନେ ଆମେ ତାମାନେ ଭୋଟ୍କେ ବର୍ଜନ କର୍ବାର୍ ଲାଗି ଚାହୁଁଛୁଁ।
ଆଗରୁ କିଛି ଲିଖିତ ଜଣେଇଥିଲେ?
ସବୁ ଦିଆହେଇଛି ଆଜ୍ଞା, ସମସ୍ତଙ୍କୁ ଦିଆହେଇଛି, ସବୁ ମାନେ କରାହେଉଛି, ଏଇନେ ଅଛି କାଗଜ, ସେନେ ଅଛି କାଗଜ ବୋଲିକରି ମାନେ 3 ବର୍ଷ ବିତିଗଲାନ, କିନ୍ତୁ ଆମର ଗାଁର ସ୍କୁଲଟା ଖୋଲା ନେଇ ଯାଇ, ଯେନ୍ଟାକି ଛୋଟ ଛୁଆମାନେ ଆସିନେ ବି ଆମେ ଯଦି ବାଇଚାନ୍ସ ଆସି କରୋନା ହେଇଛେ, ବାଇଚାନ୍ସ ଯଦି ସ୍କୁଲ ଖୋଲାଯାଏ ବୋଲେ ଛୁଆମାନେ କେତେ ଯିବେ? 3 କିଲୋମିଟର କୁରୁଲ ପଡ଼ିଯାଏ ଆଜ୍ଞା। ଆମର ଗାଁ ହେଉଛି ଚାଷୀ ଗାଁ, ଏମାନେ ଚାଷ କରିବେ ନା ନିଜର ଛୁଆକେ ନେଇକରି ସ୍କୁଲକେ ଯିବେ? ସେଟା ଆମକେ ହଁ ଅସୁବିଧା ହଉଛେ। ସେଥିର୍ଲାଗି ଆଜ୍ଞା ଯେତେ ପର୍ଯ୍ୟନ୍ତ ଆମର ସ୍କୁଲ ନାଇଁ ଆଜ୍ଞା, ଭୋଟ ନାଇଁ, ଭୋଟ ବର୍ଜନ କର୍ମୁ ହିଁ କର୍ମୁ।